କୌଣସି ପର୍ବପର୍ବାଣି ଆସୁନା କାହିଁକି, ପ୍ରଥମେ ଆମେ ମିଠା ବନେଇବାକୁ ଇଚ୍ଛା ହେଲେ ମନରେ ପ୍ରଥମେ ଆସିଥାଏ କ୍ଷୀରି ବନେଇବା ପାଇଁ। ଆଜି ମୁଁ ବିନା ମିଲ୍କ ମେଡ୍ ୟୁଜ୍ କରି ବହୁତ କମ୍ ସମୟରେ ଗୋଟେ ପରଫେକ୍ଟ କ୍ଷୀରି ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନେଇଛି ଗୋଟେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଚାଉଳ, ତାକୁ ଭଲସେ ପାଣିରେ ଧୋଇ ଦେଉଛି। ତାକୁ 30 ମିନିଟ୍ ବତୁରିବା ପାଇଁ ଛାଡ଼ି ଦେଇଛି, କାରଣ ଭଲସେ ବତୁରିଲେ କ୍ଷୀରିଟା ଜଲ୍ଦି ହେବ। ମୁଁ ବତୁରିବା ପାଇଁ ତାକୁ 30 ମିନିଟ୍ ଛାଡ଼ି ଦେଇଛି। ଏପଟେ ଚାଲନ୍ତୁ ବନେଇବା ନେକ୍ସଟ ପ୍ରୋସେସ୍। କଡ଼େଇ ଗରମ କରି ସେଥିରେ ଅଳ୍ପ ଟିକେ ପାଣି ଦେଉଛି, କାରଣ ପାଣି ଦେଇକି କ୍ଷୀର ଢାଳିଲେ କ୍ଷୀରଟା ତଳେ ଜଲ୍ଦି ଲାଗିନଥାଏ। ମୁଁ 1 ଲିଟର କ୍ଷୀରକୁ ଆଡ଼୍ କରିଦେଇଛି ଆଉ କ୍ଷୀରକୁ ଫୁଟିବା ପାଇଁ ଚାଲିଛି। ଆପଣ ଚାଉଳ ଯେକୌଣସି ନର୍ମାଲ୍ ଚାଉଳ ୟୁଜ୍ କରିପାରିବେ, ବାସୁମତୀ ଚାଉଳ ୟୁଜ୍ କରିପାରିବେ, ଯେକୌଣସି ଟାଇପ୍ର ଚାଉଳ ଆପଣ ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏବେ କ୍ଷୀରଟାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଚାଉଳଟା ସେ ବତୁରି ଯାଇଛି ଆଉ ହାତରେ ଏମିତି ମିଳିଲେ ଭଲସେ ମିଳିଯାଉଛି। ଦେଖନ୍ତୁ, ଦିଖଣ୍ଡ ହେଇଯାଉଛି। ଏବେ ତାକୁ ଧୋଇକି ଡ୍ରେନ୍ କରିଦେଉଛି ମୁଁ ପାଣି ଗୁଡ଼ିକୁ। ଗୋଟେ ପ୍ୟାନ୍ ଗରମ କରି ସେଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିଦେଉଛି। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, କାଜୁ, କିସମିସ୍, ଆଲମଣ୍ଡ, ତାକୁ ମୁଁ ତେଲରେ ଫ୍ରାଏ କରିଦେଉଛି। ତେଲରେ ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରିକି ତାପରେ ଚାଉଳ ଫ୍ରାଏ କଲେ ତା ସ୍ମେଲଟା ବହୁତ ଭଲ ଆସିଥାଏ। ଏବେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ହେଇଯାଇଛି। ସେଇ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ଘିଅକୁ ଆଡ଼୍ କରୁଛି, ଗୁଆ ଘିଅ, ଆଉ କଲର୍ ଆସିବା ପାଇଁ ଚିନିକୁ ଆଡ଼୍ କରୁଛି। ଦେଖନ୍ତୁ କି ଚିନି କଲର୍ଟା କେତେ ବଢ଼ିଆ ସେ ଆସିଗଲାଣି। ଏମିତି ଉପାୟରେ ଥରେ କ୍ଷୀରି ବନେଇକି ଦେଖନ୍ତୁ, ଜାଣିପାରିବେ ବହୁତ ଭଲ ସ୍ମେଲ୍ ବି ଆସେ ଏମିତି ବନେଇବା ଦ୍ୱାରା, ଆଉ ପୁରା ଭୋଜି ସ୍ମେଲ୍ ପୁରା ପଳେଇ ଆସିଥାଏ ଏମିତି କଲେ ଆପଣ। ଦେଖନ୍ତୁ, ଚିନିଟା ଭଲସେ ଉପରୁ ପୁରା ରେଡ଼୍ ରେଡ଼୍ କଲର୍ ହେଇ ଉପରୁ ଉଠି ଆସିଲାଣି। ଏଇ କଣ୍ଡିସନରେ ଚାଉଳକୁ ମୁଁ ଆଡ଼୍ କରିଦେଉଛି। କଲର୍ଟା କେତେ ବଢ଼ିଆ ଆସିଯାଉଛି ଦେଖନ୍ତୁ। ଦେଖନ୍ତୁ, ବେଶୀ ତାକୁ ଚାଉଳକୁ ଭାଜିବେନି, ଅଳ୍ପ ଟିକେ ଭାଜିବେ, ବେଶୀ ଭାଜିଲେ ଟାଣ ହେଇଯିବ। ଏପଟେ ମୋ କ୍ଷୀର ଗରମ ହେଇଯାଇଛି, ଏପଟେ ମୁଁ ଚାଉଳକୁ ଭାଜୁଛି। ଦେଖନ୍ତୁ, କ୍ଷୀର ବି ଭଲସେ ପୁରା ଫୁଟିଗଲାଣି, ଚାଉଳ ବି ଭଲସେ ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, ପୁରା କ୍ଷୀରି କଲର୍ ଆସିଯାଇଛି। 2 ଚାମଚ ଚାଉଳକୁ ମୁଁ ବାହାର କରିଦେଉଛି ଗୋଟେ ଗିନାରେ, ପରେ ବତେଇବି ଏଇଟା କ'ଣ ପାଇଁ ନେଇଛି। କ୍ଷୀରଟା ଫୁଟିଗଲାଣି, ସେଥିରେ ମୁଁ ଭାଜିକି ରଖିଥିବା ଚାଉଳକୁ ସବୁ ଆଡ଼୍ କରିଦେଉଛି ଧୀରେ ଧୀରେ, ଆଉ ଭଲସେ ତାକୁ ଘାଣ୍ଟି ଦେଉଛି। ଆଉ ସେଥିରେ ଟିକେ ଅଳ୍ପ ଟିକେ ହାଫ୍ ଇଞ୍ଚ ଲୁଣ ପକାଇଦିଏ, କାରଣ ଯେକୌଣସି ମିଠା ଜିନିଷ ପକାଇଲେ ବିନା ଲୁଣରେ ସେଇଟା କମ୍ପ୍ଲିଟ୍ ହେଇନଥାଏ। ଆଉ ତାକୁ ଭଲସେ ଗୋଳେଇକି ତାକୁ ଘୋଡ଼େଇ ଦେଇଛି ସିଝିବା ପାଇଁ। ଏପଟେ ଦେଖନ୍ତୁ, ମୁଁ 8-10ଟା କାଜୁକୁ ନେଇଛି ଆଉ କିଛି ଭଜା ଚାଉଳ ଆପଣଙ୍କୁ ଯେଉଁ ଆଡ଼୍ କରିଯାଇଥିଲି, ଅଳ୍ପ ଟିକେ କ୍ଷୀରକୁ ଆଡ଼୍ କରିକି ଭଲସେ ଗୋଟେ ପେଷ୍ଟ ବନେଇ ଦେଉଛି। ତାପରେ ଏଇଠି ହିଁ କ୍ଷୀରର କଲର୍ ଆସେ। ଦେଖନ୍ତୁ, କେତେ ବଢ଼ିଆ କ୍ଷୀରି କଲର୍ ଆସିଗଲାଣି, କାରଣ ଚାଉଳକୁ ଚିନି ଦ୍ୱାରା ଭାଜିଥିବା ଦ୍ୱାରା ଏମିତି କଲର୍ଟା ଆସିଯାଇଥାଏ। ଆପଣଙ୍କୁ ଖୁଆ କି ମିଲ୍କ ମେଡ଼୍ର ଆବଶ୍ୟକ ପଡ଼ିବନି। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ଚାଉଳଟା ପୁରା ଭଲସେ ଫୁଟିକି ରେଡ଼ି ହେଇଗଲାଣି ଆଉ ବହୁତ ପତଳା ହେଇଛି ନା। ଦେଖନ୍ତୁ, ଏବେ ମୋର ଟ୍ରିକ୍ଟା, ମୁଁ ପେଷ୍ଟ ଯେଉଁ ରଖିଛି ତାକୁ ଆଡ଼୍ କରିଦେଇଛି ଆଉ ତାକୁ 5 ମିନିଟ୍ ଫୁଟିଲା ପରେ ପୁରା ବହଳିଆ ହେଇକି ମୋଟା କଣ୍ଡିସନରେ ପଳେଇ ଆସିବ। ଦେଖନ୍ତୁ, ମାତ୍ର 15-20 ମିନିଟ୍ରେ ପୁରା ମୋଟା କ୍ଷୀରି ବନିକି ରେଡ଼ି। ଚାଉଳ ବି ଭଲସେ ପୁରା ଫୁଟିଗଲାଣି, କ୍ଷୀରି ଟେକ୍ସଚର୍ ବି ବଢ଼ିଆ କଲର୍ ଆସିଗଲାଣି ଆଉ ଭଲସେ ଦେଖାଗଲାଣି। ଏଇ କଣ୍ଡିସନ୍ ମୁଁ ଚିନିକୁ ଆଡ଼୍ କରିଛି। ଆପଣ ମିଠା ଅନୁସାରେ ଚିନି ଆଡ଼୍ କରିବେ। ମୁଁ 4 ଚାମଚ ଚିନିକୁ ଆଡ଼୍ କରିଛି। ଅଧିକ ମିଠା ଖାଇବାକୁ ଚାହୁଁଥିଲେ ଆପଣ ଆଉ ଟିକେ ଚିନି ଆଡ଼୍ କରିପାରିବେ। କଲର୍ଟା ବହୁତ ୟୁନିକ୍ ଲାଗୁଛି ନା? ଦେଖନ୍ତୁ, ଏଇ କଣ୍ଡିସନରେ ବାସ୍ନା ପାଇଁ ମୁଁ ଟିକେ 4-5ଟା ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ଆଡ଼୍ କରିଦେଉଛି ଆଉ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିଛି। ଏଇ କ୍ଷୀରଟା ଏମିତି ଟେଷ୍ଟ ଲାଗିବ ଭୋଜିରେ, ଆପଣ ଜାଣିପାରିବେନି ଏଇଟା ଘରେ ବନା ହେଇଛି କି ଭୋଜିରୁ ଆସିଛି। କୁଣିଆ ମୈତ୍ର ବନ୍ଧୁବାନ୍ଧବ ଯେକୌଣସି ବି ଯାହାକୁ ଆସିଲେ ବନେଇକି ଦିଅନ୍ତୁ, ସର୍ଭ କରିଦିଅନ୍ତୁ, ସିଏ ବି ନିଶ୍ଚୟ ଆପଣଙ୍କୁ ତା ରେସିପିଟା ମାଗିବେ। ଥରେ ଏ ରେସିପି ଟ୍ରାଏ କରି ଦେଖନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।